ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ଜିଲ୍ଲା ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଅଗ୍ନିଶମ ବାହିନୀର ଜିଲ୍ଲାରେ 10ଟି ଷ୍ଟେସନ ଥିବାବେଳେ ଆଉ 2ଟି ଟିମ୍କୁ ଜିଲ୍ଲା ବାହାରୁ ଡକାଯାଇଛି। ମୋଟ 12ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଏହା ସହିତ 15ଟି ଆସ୍କା ଲାଇଟ୍, ଗଛ କାଟିବା ପାଇଁ 30ଟି ପାୱାର କଟର, ଜଳ ନିଷ୍କାସନ ପାଇଁ 10ଟି ପମ୍ପ ସେଟ୍, 6ଟି ପାୱାର ବୋଟ୍, 15ଟି ଦମକଳ ଗାଡ଼ି ଏବଂ ତା ସହିତ 120 ଜଣ କର୍ମଚାରୀ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲା ପ୍ରଶାସନ ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ ବାତ୍ୟା ମୁକାବିଲା ଦିଗରେ କାର୍ଯ୍ୟ କରୁଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।